ଯାଜପୁର ଜିଲ୍ଲା ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ଇଫତାର ପାର୍ଟି ପାଳିତ ହୋଇଯାଇଛି। ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଉତ୍ସବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ସାହୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଭାଇଚାରା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ପରେ ମୁସଲମାନ ଭାଇ ଭଉଣୀମାନେ ଉପବାସ ଭଙ୍ଗ କରିବା ସହ ସମୂହ ନମାଜ ପାଠ କରିଥିଲେ।
ଆଜି ଯେଉଁ ପବିତ୍ର ରମଜାନ ମାସରେ ଆମ ସଂଗଠନ ତରଫରୁ ଆମେ ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ସ୍ୱାଗତ କଲୁ। ଆମ ଧର୍ମଶାଳା ସର୍ବଧର୍ମର ଜାଗା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଭାଇମାନେ ଆସିକିରି ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ପହଞ୍ଚିଲେ, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମାଟି ଏକ ସଂସ୍କୃତିର, ଭାଇଚାରା ସଂସ୍କୃତିର ପରିଚୟ ଦିଏ। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବିକାଶ ପରିଷଦ କି ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମ ଥର ପାଇଁ ଧର୍ମଶାଳାରେ ଏକ ଇଫତାର ପାର୍ଟିର ନିମନ୍ତ୍ରଣ ଦେଇଛି। ଭାଇଚାରା ସମ୍ପର୍କ ଭିତରେ ସେ ନିମନ୍ତ୍ରଣ ଦେଇଥିଲେ ଏବଂ ସବୁ ଧର୍ମଶାଳାର ପଞ୍ଚାୟତର ମୁସଲିମମାନେ ଯେଉଁଠି ଅଛନ୍ତି, ସେ ପଞ୍ଚାୟତର ଲୋକ ଆସି ଏଠି ପହଞ୍ଚିଛନ୍ତି। ମୁଁ ମଧ୍ୟ ଏଇ କାନ୍ଥୁଆ ଭାଇଙ୍କୁ ଅନେକ ଅନେକ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ, ଯେଉଁମାନେ ନିମନ୍ତ୍ରଣ ଦେଇ ଆଜି ଏଇ ପବିତ୍ର ଉପବାସକୁ ଭଙ୍ଗ କରିକି ଏକ ସମ୍ମିଳନୀ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।